ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଜ୍ୟରେ ପୁଣି ଚିହ୍ନଟ ହେଲେ 80 କରୋନା ସଂକ୍ରାମକ। ଏହାକୁ ମିଶାଇ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇଲା 1269କୁ। ଟ୍ୱିଟ୍ ଯୋଗେ ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଉକ୍ତ ସଂକ୍ରାମକମାନଙ୍କ ମଧ୍ୟରୁ ଗଞ୍ଜାମରୁ 19 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 14 ଜଣ, ଝାରସୁଗୁଡ଼ା ଓ ବାଲେଶ୍ୱରରୁ 3 ଜଣ, ପୁରୀରୁ 17, ସୁନ୍ଦରଗଡ଼, ନୟାଗଡ଼, ମାଲକାନଗିରିରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କଟକ ଓ ନବରଙ୍ଗପୁରରୁ ଜଣେ ଲେଖାଏଁ କରୋନା ସଂକ୍ରାମକ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 4 ଜଣ ଓ ନବରଙ୍ଗପୁରରୁ ଜଣେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ 80ଟି କରୋନା ପଜିଟିଭ୍ ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା ବେଳେ ଗଜପତି ଓ ନବରଙ୍ଗପୁରରୁ ପ୍ରଥମ ଥର ଚିହ୍ନଟ ହେଲେ କରୋନା ପଜିଟିଭ୍। ଆଜି ରାଜ୍ୟରେ 1200 ପାର କରିଛି କରୋନା ପଜିଟିଭଙ୍କ ସଂଖ୍ୟା, ଯାହାକି ଉଭୟ ରାଜ୍ୟବାସୀ ଓ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। Bureau report, DTV Odia.